ଆମେ ନାଇଁ କରି।
ଇ କବାଟ ମେଲା କରିଛ, କବାଟ ମେଲା କରିଛ, ଘର ଭିତରେ। ଇଛନ୍ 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 ଶୋଇକରି ଉଠୁଛନେ।
ତମ ତ ଭାଇ, ତମେ ଭଲ ଥ, ଭଲ ଥ। ତମେ ଆଇଲ ଯେ ଫୋନ କରିବା କଥା କି ନାଇଁ କହ? ହେଁ, କହିଥିଲ ଯେ ତମେ ଫୋନ କାଲି ଦେବି ଧରିକି ରାଗ ଲାଗୁଛି।
ମୁଁ ତ କହିଥିଲି।
ମୁଇଁ ବାହାରିଲା ବେଲେ ଫୋନ୍ ଟିକେ କରିଦେ, ଫୋନ୍ ଟିକେ କରିଦେ।
ଦେଖ, ତମେ ଜାଣିଛ ଆମେ 9-10 ବଜେ ଉଠେ ଏକା। ଦେଖ, 10 ବାଜିଲାନ, ଉଠବାର ନାଇଁ ତ ତମର ଭୁଲ କି ନାଇଁ କହ?
ଆଟା ଆମେ ନି ଜାନ।
ଯେ ତମେ ଫୋନ କରିବା କଥା କି ନାଇଁ ମତେ, ମୁଇଁ ଯାଉଛେ ବୋଲିକିରି? ହଁ କି ନାଇଁ ଦେବ, କହ?
10 ବାଜିছে, ଏବେ କିଏ ଗାଧସି?
ଦେଖ, ଝରିଆର ଯିବା ଲାଗି ବାହାରିଛ ଗାଁ। ଯେ ଝରିଆର ଯିବ ଯେ ତମେ ସିଆଡୁ ଯିବ, ହେଠୁ ମୁଇଁ କାଁ କରମି? ଗିନି ବଜାମି କାହାନୁ?
ତମେ ବି ହିଆଡ଼େ ଯିବ।
କାଁ ତମର ଏଇ ତମ ଦାଦା ହଁ ବୋଲବେ କାଁ? ତମେ ହେତକି ଦୂର ଛାଡ଼ିଦେବ ଯେ ନାଇଁ ବୋଲବେ, ଇଏ ପାଗଳ ହଉଛ।
ତମେ ବି ହିଆଡ଼େ ଯିବ।
କେନ୍ ବାଟେ ଯିମି ବେ? ଝିଲି ମୋର ଝଗଡ଼ା କରିଥିବି। ଦେଖ, ଏଇଟା ଘିଚବି ଜାନି କାଁ ତା ତଳେ ଗୀତ ଗା। ଯେନ୍ ଦେବ ଯେନ୍ ନାଇଁ ପିଠା ମୁଇଁ ଠୁକେଇ ଦେମି ମାର।
ଇ ବାଟକେ ଆସବ ଯେ ବି ହେ ଘଣ୍ଟେ ରାସ୍ତା, ହେ ଆଡ଼େ ଗଲେ ବି ଘଣ୍ଟେ ରାସ୍ତା।
ଘଣ୍ଟେ ରାସ୍ତା। ସାଲା ଏକରେ ତ ଫୋନ ନାଇଁ କରିକି ଆସିଛି ଯେ ମୋର ମୁଡ ଗରମ ହେଲା। ଦେଖ, ମୁଇଁ କହିସି କି ମୁଇଁ ସକାଳୁ ନାଇଁ ଉଠେ ହୋ ବୋଲିକିରି। କାଲି ରାତିରେ କେତେବେଳେ ଶୋଇଛେ ଜାଣିଛ? 3 ବଜେ ଶୋଇଛେ। ଏମାନେ ଯାଇଥିଲେ ଗୋଟେ ଆଡ଼େ, ଆସିଲେ ଦୁଇ କେତେ ବଜେ ଗୋଟେ 2:20।
କେନ ଥିଲ? କେତେବେଲକେ ଉଠବେ ଯେ
ଧର ଗୋ ମାକଡ଼କେ।
ହ୍ୟାଲୋ।
ତମେ?
ନା ନା, ଏ ମାକଡ଼କେ ଧର।
ନା, ହେଟା ତମର ଭୁଲ ବୋଲି ମୁଇଁ କହୁଛେ କି ନାଇଁ କହ? ତମେ ମତେ ସକାଳେ ଫୋନ କରିଥିଲେ କମ ସେ କମ ଏବେ ଗାଧି ସାରିଥିତି ନ।
କେବେ ଗୋଟେ ନାଇଁ ଝରେଲ ପଳେଇ ଯିବ ଶୁକ୍ରବାର, ଶୁକ୍ରବାର ଆର ଶୁକ୍ରବାର।
ଯେତେବେଲେ ବି ହଉ, ଲେକିନ ରାତ ତକ ମତେ ଘରକେ ଯିବାର ଅଛି।
ନା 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 ନା।
ହଁ, ହେ ରାତ ନେ ରହି କେବେ ବି ନାଇଁ ଛାଡ଼ବା ହୋ।
କାଁଟା?
ରହବା କି ନେଇଛି।
ନାଇଁ, ଯଦି ଧର ଦିନ ଯାକ ଯଦି ରହିବା ବେଲେ ରାତି ବି ରହିଯିବା। ତମେ ଥିଲେ ପଛେ ଅଲଗା କଥା।
ନା ନା ନା।
ଝିଲି ସବୁ ମାର ଲାଗନି ବୋଲି ନେ।
ଟିକେ ଚିପ୍ସ।
ଗୋଡ଼ ଟେକଲା ବେଲେ କରିଛନ୍ ଭାଇ ଲାଗସି ନେ।
ଅତି ଅବାଗିଆ ମଣିଷ
ହେଟା ଥମ୍ବନେଲ ଟା ମାରା ଗୋଡ଼ ଟେକଲା।
ଦେବେ ଆମ ଘରେ ବଳଦ ଗୋଟେ କିଣିଲୁ ଦେଖ। ତ ତ ତ ତ ତ।
ଘିଚତ ଘିଚତ ନିଅ।
ଘିଚମି।
ସେ ଯେ କି ଭାଗି ଯାତା ହୋ ଏଇଟା କିଛି नहीं ଯିବା।
କେତେ କି?
ଭାଗବା ଭାଗବା।
ଭାଇ ମୋର ବୁଆର ଯିବା।
ମୋର ଦଦାର ଯିବା।
ସବୁ ଏଟା ମୋର ୟୁଟ୍ୟୁବ ପଇସା ପାଇଲା।
ଇଟା ୟୁଟ୍ୟୁବ ପଇସା ପାଇଲା ଡାଇ କର ତାଲ ୟୁଟ୍ୟୁବ ପଇସା ଟା।
ଏଟା ସବୁ ମୋର କମାଣି।
ୟୁଟ୍ୟୁବ ପଇସା
ହାୟ ମା, ଝିଲି ତୁଳସା ଗାନ୍ଧୀ ରେ ଦେଖ।
ବନା ହୋ।
ତମେ ବନା ହୋ।
ନାଇଁ ଜାନେ।
ତମେ ଆଣିଛ, ତମେ ବନେଇକିରି ଦିଅ।
ନାଇଁ ଜାନେ।
ଆମର ରିବାଜ ଅଛି, ଯିଏ ଆଣିছে ସେ ବନେଇକିରି ଦେଇଛି।
ହଇ।
ନାଇଁ।
ଗୁଟେ ମାତ୍ର ସବସ୍କ୍ରାଇବର ମୁଇଁ ଅଛେ ଦେବର।
ମତେ କହ, ତମର ଚ୍ୟାନେଲ ସବସ୍କ୍ରାଇବ କରିଦେବି।
ନାଇଁ ଡାଲବାର ହୋ ଭିଡିଓ ମୋରଟା ଖାଲି ସର୍ଟ ଭିଡିଓ ଦେଇଛନ୍।
ମୁଇଁ ତ ବଜାର ପଇସା କମଉତା ସେ ପଇସା କ୍ୟା କରିବେ ହେ କରି ବସି କରି।
ଇସକ ମୁଣ୍ଡା ଇସକ ମୁଣ୍ଡା ବାଗି ଯଦି ମାସ କି ଲାଖେ 2 ଲକ୍ଷ ଟଙ୍କା ଆସିଲେ।
ଆରଘା ଯିବ ଗାଁ। କଥା କହି ଜାଣବାର ନାଇଁ ଯେ ସେ କଥା ଆଡ଼ି ବୋଲେ ଠାଡ଼ି ବାଜୁଛି ଆଉ ଚାଲିଛି ନା ବୋଲ। ହେ ଡାଟା ହେଲେ ମତେ ଦିଅ, ନାଇଁ ଯାତ୍ରା କର ହେଟାକେ ସାରି ନାଇଁ।
2 GB data ହୋର ସାରି ନାଇଁ ପାରବା, 50% ନାଇଁ ସାରନ୍ ଜାଣିଛ।
ଟାଇମ୍ ନାଇଁ ମିଲେ, ମୁଇଁ ରାତିରେ ଛନେ ଦେଖେ ନା।
ୟୁଟ୍ୟୁବରେ ବେଶୀ ନାଇଁ ସରେ।
ମୁଇଁ କେନ ଟାଇମ୍ ମିଲସି, ରାତିରେ ଛନେ ଦେଖେ ନା।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଦେଖ, ଆଜି ସକାଳୁ ସକାଳୁ ନିକା ଝିଲି ଆସିଲେ। ସକାଳୁ ବେଲେ 10 ବାଜିଥିଲା ନା, 10ଟା 10 ହେଇଥିଲା ନ। ହେଲେ ମୋତେ କାଲି ପରଦିନ କହୁଥିଲେ କି ମୁଇଁ ଜିମି ବୋଲିକିରି କହୁଥିଲେ। ହେଲେ ଆଜି ଯେନ୍ ଆସିଲେ ନିକା ମୋତେ ଆଉ ଫୋନ୍ ଫାନ୍ ବି କରିନେ। କାଲି ବି ଆମେ କଥା ନାଇଁ ହେଇ। ତ ମୁଇଁ ଭାବିଲି କାଣା କି ସେମାନେ ନାଇଁ ଆସନ୍ ଯାହେଲେ, ହେଥିଲାଗି ନାଇଁ କହି। ଯଦି ଆଇବାର ଥିଲେ ତ ଆଗର ଦିନ ଫୋନ୍ କରିଥିତେ କି ଜିମି କି କାଣା ବୋଲି। ଆଉ ମୁଇଁ ଯେନ୍ତା ସବୁଦିନ ଲେଟ୍ରେ ଉଠ୍ସି, 10 ବଜେ କି 9 ବଜେ ନିକା, ସେନ୍ତା ଆଜି ବି ଏଟା ଉଠିଲି। ମୁଇଁ ଆଇଲା ବେଳେ ନିକା ସେମାନେ ଗେଟ୍, ଆଜି ଏଇ ଗେଟ୍ ଯେନ୍ ମେଲା ନାଇଁ ହେଇଛି କାଁ, ଏଇଟା ଖୋଲା ଥିଲା। ତ ଆସିକି ସେ ଡାଇନିଂ ଟେବୁଲ୍ରେ ତାଙ୍କର ମିଠା ଆଉ ସେ ଶାଗ ଆଣି ଦେଇଥିଲେ ଯେ ରଖିଲେ କିନି। ତ ସେତେବେଳେ ସାଉଣ୍ଡ ହେଲା, ମୁଇଁ କାଣା ସ୍ନେହା କ୍ଷୀରବାଲା ଆସିଲା ନ ଯାହେଲେ ଯା ଯିବୁ ଗେଟ୍ ଖୋଲିବୁ ବୋଲି କହିଲି କିନି। ଦେଖିଲା ବେଳେ ଝିଲି ସେଟା ଆସିଲେ। ଆଉ ଆପଣମାନେ ବି ଦେଖିଥିବେ ପହଲାରେ କେନ୍ତା କରି ସେ ଆସିଲେ ଆଉ ମୁଇଁ କେନ୍ତା କରି ଘରୁ ବାହାରିଥିଲି ଯେ ଅବସ୍ଥା ହେଇକିରି। ତ ତାପରେ ଏମାନେ କହୁଛନ୍ତି କି ଆସୁ ଆସୁ ଚାଲ ରାଣୀପୁର ଝରିଆର ଯିମା ବୁଲି, ଏନ୍ତା ଏନ୍ତା ବୋଲୁଛନ୍ତି କି ନି।
ତ ମୁଇଁ ହେଟା କହୁଛେଁ କି ତମେ ଆଗରୁ କାଏଁ ଯେ ମତେ ଫୋନ୍ ନାଇଁ କଲ, ଆଇବାର୍ ଆଗରୁ କାଏଁ ଯେ ଫୋନ୍ ନାଇଁ କଲ? କମ୍ ସେ କମ୍ ସେମାନେ 6 ବଜାରୁ ମତେ ଯଦି ବାହାରିଥିଲେ ଯେନ୍ 6ଟାରୁ ଆମ ଘରକେ ଆଇବାର୍ ଲାଗି, ତ ସେତ୍କି ବେଳେ ଫୋନ୍ କରିଥିଲେ କମ୍ ସେ କମ୍ ମୁଇଁ ଗାଧା ପାଧା ନାସ୍ତା ପତର ସବୁ ରେଡ଼ି କରିଦେଇଥିତି, ହେଁ କି ନାଇଁ? ହେଥିର୍ଲାଗି ମତେ ରାଗ ଲାଗଲା ମତେ କି ତମେ ନାଇଁ କହିକିରି ଆଇଲ ବୋଲି ମୁଇଁ ରାଗୁଥିଲି ହେଥିର୍ଲାଗି ବୋଲିକିରି। ଆଉ ଛୁଆମାନକେ ନେଇକା ଫେର୍ ଆଣି ନାଇଁ। ଆଉ ଏଇଟା ଆମର ହଜବେଣ୍ଡ ଫେର୍ ପରିବା ମିଠା କାଣା କାଣା ମାନେ ଶାଗ୍ ଫାଗ୍ ଧରିକିରି, ଚିକେନ୍ ଫିକେନ୍ ଧରିକିରି ଆସିଥିଲେ। ଆଉ ସେ ନାସ୍ତା କରିକି ନେଇ ଯାଇଥିଲେ କିନି, ତ ସେଟା ଫେର୍ ନାସ୍ତା କରିବେ ସେମାନେ ବି। ଆଉ ଏମାନକେ ବି ଚା ଟିକେ ଟିକେ ଖାଲି ଦେଇଥିଲି ଝିଲିକେ ଆଉ ଦେବକେ। ତ ଝିଲି କହିଲେ କି ପଛେ ନାସ୍ତା କର୍ମା ବୋଇଲେ, ଏଟାଠୁ ପଛେ ନାସ୍ତା କରିଥିଲି। ହେଲେ କଦଳୀ ନେଇକା ମୁଇଁ ଭୁଲି ଯାଇଥିଲି, ପଛେ ଫେର୍ ଦଉଛେ ଏଟା ଗୁଟେ ଗୁଟେ। କାଣା କହିବ, ନାସ୍ତା ଦେଇ ଦେଇଥିଲି ନ, ହେଲେ ନେଇକା ପଛେ କଦଳୀ ଆଣିଦେଲି, ମନେ ନାଇଁ ପଡ଼ୁଥିଲା ମୋର୍ ଯେ।
ହଉନା ହଉନା ହଉନା।
ନାଇଁ କର।
ଯଦି ଆଗକେ ଆସିଗଲେ କାଣା ହବା ଯେ କହ ତ, ସେତିକି ଥାଉ ଯେ। ହସବ ଗଲେ କଣଟା ଗୋଟେ ଅଛି।
କାଣା? ମିଠା ଦେ।
କାଟା ଖୋଇ ଦିଅ ହେଲେ।
କଦଳୀ ତ ଗୋଟେ ଉପରେ ଅଛି, ଦେଖ ଗୋଟେ କଦଳୀ।
ନା ଦାଦା।
ଧର ରେ ବାବୁ। ନାଇଁ କାଲି ବି ରାତିରେ ନାଇଁ ଗଲା।
ଆଉ ଏଇଟା ନାସ୍ତା ପତର କରି ସାରିଲା ପରେ ନେଇକା ଫଟାଫଟ ଟିକେ ରନ୍ଧା ରନ୍ଧି କରିଦଉଛୁ। ଏଟା ଝିଲି ଆଣିଥିଲେ, ଶାଗ ରାନ୍ଧ ବୋଲୁଥିଲେ ତ ରାନ୍ଧିଲି। ଇମାନେ ଫେର୍ ପିଆଜ ଶାଗ ଧରିକିରି ଆସିଲେ, ସେଟା ଫେର୍ ନାଇଁ ରାନ୍ଧି, ସେଟା ଦିନେ ବେଳେ ହେଲେ ରହେବା, ଏଇଟା ଲେକିନ୍ ନାଇଁ ରହେ କି ନାଇଁ। ଆଉ ସେ ତାଙ୍କର ଦୁଇ ଛୁଆକେ ନେଇକା ନାଇଁ ଆଣି, ହେଥିର୍ଲାଗି ବୋଲି ନାଇଁ ହୋ ନାଇଁ ରହେ। ରହିବାର ମନ ଅଛି, ହେଲେ ଛୁଆମାନକେ ନାଇଁ ଆଣି। ଏମାନେ ବଜାର ଯିବି ବୋଲି କହୁଥିଲେ ବୋଲିକିରି ତମେ ଗଲେ ରହିଯାଅ, ନାଇଁ ଆସ, ହେଥିର୍ଲାଗି ବୋଲିକିରି ଛୁଆମାନକେ ଛାଡ଼ିକିରି ଯାଉଁ ବାପା ମାନେ ଯେ ଗଲେ ତମେ ଆସିବ, ନାଇଁ ତ ନାଇଁ ଆସ ବୋଲିକିରି କହୁଥିଲେ। ଆଉ ହେଥିର୍ଲାଗି ଛୁଆମାନକେ ନାଇଁ ଆଣି। ଆଉ ଆମେ ମାର୍କେଟ ଟିକେ ଏବେ ଯିମୁ। ଝିଲି ଚଷମା ଏଇଟା ମେଡ଼ିକାଲକେ ଯେନ୍ ଭାଙ୍ଗିଥିଲା କି ନାଇଁ, ତ ମେଡ଼ିକାଲରେ ଦେଖେଇ ହେମୁ କି ନାଇଁ, ହେଥିର୍ଲାଗି ଯିମୁ।
ଝିଲି ଦେଖ, ପଇସା ଚୁରଉଛନ୍ ଦେବରଠୁ।
2-4 ଦିନ ଗଲେ ଦେଖିଲେ।
ଦେଖ, ଭଲସେ ଦେଖ। ହଁ, ପଇସା ଚୋରା ଚୋରି ଚାଲିଛି ଦେଖ ରେ।
ଦେଖୁଛ ତ କେନ୍ ବତରେ ନୁକେଇ କରି ଆସିଛେ ଯେ।
କେନେ ଲୁଚେଇଥିଲ ହୋ ଏଟା ଜ୍ୟାକେଟରେ? ହଁ।
ଝିଲି ପଇସା କେନ୍ତା ଚୋରଉଛନ୍ ଦେଖିଲ ତ। ତାପରେ ନିକା ଏଟା ଆସିଲୁ ବାହାରି ଘରୁ, ଦୁକାନକେ ସିଧା ଯିମିନ। ଆଉ ଦୁକାନକେ ଯିମି, ସେମାନେ କେନ ଚଷମା ସଜାସନ୍ ଯେ କି ବନା ମୋର ହଜବେଣ୍ଡ ସେଠି ଟିକେ ଭଲ୍ ରେଟ୍ ଲଗାସନ୍। ଆଉ ମୁଇଁ ଯେନ୍ଟି ଦେଇଥିଲି ନିକା, ମୋର୍ ଚଷମା ନେଇଥିଲା 3500 ଟଙ୍କା। ହେଥିର୍ଲାଗି ବୋଲିକିରି ମୁଇଁ ଯେନ୍ଟା ୟୁଜ୍ କର୍ସି ହେଟା 3500 ଟଙ୍କା ମୋତେ ପଡ଼ିଥିଲା। ହେଥିର୍ଲାଗି ବୋଲି ଏମାନେ କହନ୍ କି ହେତ୍କେ ନାଇଁ ନେବ, ମୁଇଁ ଯେନେ ଦେସି ହେଠି ତମେ ଦେବ, ଆସ୍ବ ଦୁକାନକେ ବୋଲୁଥିଲେ। ତ ଏଇଟା ଦୁକାନକେ ଯାଉଛେ, ଆଉ କାଣା ମୋତେ ଦେବେ ପଇସା ପତର, ତ ନେଇକିରି ଘରକେ ଯିମି।
ମହାରାଜ କେ 2 ଟଙ୍କା ଲେଖା ଦଉଥିବ।
ତାର ଆଉ ଇଏ କମ ବେଶୀ ବଟନ ନାଇଁ କାମ, କମ ବେଶୀ କେନ ଅଛି ତାକୁ କହିଲି ଯେ। ଦୁଇ ସାଇଡ୍ ଟା ବଦଲା।
ବନାମି କା ଫୋନ୍?
ଦୁଇ ସାଇଡ୍।
ଉଡ଼ିଯିବ ସିଧା।
ତା କେତେ ଇଣ୍ଡକ୍ସନ୍ କେତେ?
ହେ ଗୁରୁକେ ପଚାରବ।
ଭଲ ଦିଶଛି ଲେକିନ୍ ନା।
ଇଏ ମିସେସ୍ ଯାଉଛନ୍, ଚଷମାଟା ନେଇକି ଟିକେ ଜଲ୍ଦି କରିଦେବେ।
ଆଉ ଏଇଟା ମୋର୍ ହଜବେଣ୍ଡ ପଇସା ରଖିଥିଲେ, ଯେଟା ମୋତେ କହିଲେ କି ଘରକେ ନେଇକିରି ଯ ବାହାରି, ଦୁକାନରେ କାଣାକେ ରଖ୍ମି ବେଲେ। ଆଉ ଏଇଟା 50,000 ଟଙ୍କା ଗୋଟେ ଦେଇଥିଲେ ମୋତେ, ନେଇଯାଅ ଘରକେ ବୋଲିକିରି। ତ ମୁଇଁ ହେଟା ଜରି ଖୋଜୁଥିଲି, ତ ଏମାନେ କହୁଛନ୍ତି ଜରିରେ ନେବ କାଁ ତମେ, ପର୍ସ ଫର୍ସ ନାଇଁ ଆଣିକା ବୋଲି ରାଗୁଥିଲେ ମୋତେ ହେଟା। ଆଉ ମୁଇଁ ତ ପାଗଳ ଗୋଟେ, ମୁଇଁ କେବେ ପର୍ସ ଫର୍ସ ଧରେ ନାଇଁ, ଜାଣିଛନ୍ ଆଉ କାଣା। ତ ଏଇଟା ଫେର୍ ମୋର୍ ହଜବେଣ୍ଡ ଯେନ୍ ଦୁକାନ ବୋଲୁଥିଲେ, ସେ ଦୁକାନକେ ଆଇଲୁ ଆଉ ଚଷମା ବନେଇବା ଲାଗି ଦେଲୁ ଯେ ସେମାନେ କହିଲେ କି 20 ମିନିଟ୍ ଅଟକ, ମୁଇଁ କରିଦେଇକି ଦେଇ ଦଉଛେଁ ବୋଇଲେ। ତ ହେଟା ଫାଷ୍ଟ କରିକିରି ଦେଇଦେଲେ ଆମକେ, ଲେକିନ୍ ବଢ଼ିଆ ରେଟ୍। ତାରପରେ ନେଇକା ଆସିଲା ପରେ ଏଇଟା ମୁଇଁ ବାଢ଼ୁଛେଁ ଏଇଟା ଖାଇବାର୍ ଲାଗି, ଲେଟ୍ ହେଇଯାଇଥିଲା ନ। ଆଉ ଜଲ୍ଦି ଖାଇଲେ ନେଇକା ଫେର୍ ଗୁଟେ କାଣା ଭାବମୁ, ଆଉ କେନ୍ ଆଡ଼େ ବୁଲାବୁଲି କର୍ମୁ କି କାଣା କି ଯିବି କି କାଣା, କିଛି ନା ଡିସିସନ୍ ନାଇଁ। ଫେର୍ ବି ନିକା ଆମର୍ ଖାଇଲା ବେଳେ ବାଜି ଯାଇଥିଲା ନ, 2:30 ବାଜି ଯାଇଥିଲା ନ।
ତାପରେ ମୋର୍ ହଜବେଣ୍ଡ ଲାଗି ନେଇକା ଏଟା ରୁଟି ବନେଇଥିଲି, ତ ତାଙ୍କର୍ ଲାଗି ଏଟା ରୁଟି ଦଉଛେ, ସେ ତ ଭାତ ନାଇଁ ଖାନ୍। ମୁଇଁ କହୁଥିଲି ଆଜି ଚିକେନ୍ ଟିକେ କରାହେଇଛି, ଭାତ ଟିକେ ଖାଇଦିଅ ନହେଲେ ବୋଇଲେ ଯେ ନାଇଁ ବୋଇଲେ। ହେଲେ ନେଇକା ମୁଇଁ ଜାଣିକିରି ଚାରିଟା ପାଞ୍ଚଟା ଦେଇଦେସି। ସେ ନେଇକା ତିନିଟା ଦେବ ବୋଇଲେ ଦୁଇଟା ଖାଇବେ, ଦୁଇଟା ଦେବ ବୋଇଲେ ଗୁଟେ ଖାଇବେ। ହେଥିଲାଗି ମୁଇଁ ଏକ୍ସଟ୍ରା ନେଇକା ଦୁଇଟା ନଦି ଦେଇଥିସି, ତ ସେ ନେଇକା ଯେନ୍ତା ହେଲେ ଗୁଟେ ଦୁଇଟା ଛାଡ଼ନ୍ ଏକା। ଆଉ ଝିଲି ଖାଲି ଗୋଟେ ଜଲ୍ଦି ଖାଅ ହୋ, ଜଲ୍ଦି କର ହୋ, ଯିମା କେନ୍ ଆଡ଼େ, ଯିମା କେନ୍ ଆଡ଼େ ଏନ୍ତା ହଉଥିଲେ। ଛୁଆମାନକେ ଜାଣି ଜାଣି ନାଇଁ ଆଣି ଆଉ ନେଇକା ଯିମା ଯିମା ବୋଲିକିରି କହୁଛନ୍। ତ ଖୁସି ବି ଲାଗଲା, ଝିଲିକେ କେତେ ଦିନ ହେଲାନ ଦେଖି ନାଇଥିଲି, ଫେର୍ ଆସିଲେ ଦେଖିଲି, ଭଲ୍ ଲାଗଲା। ହେଲେ ଖାଲି ରାଗ ଲାଗଲା କି ସେ ନାଇଁ ଫୋନ୍ କରିକିରି ନାଇଁ ଆସିଲେ ଗାଁ ବୋଇଲେ ତାଙ୍କର ଆଇଲା ବେଳେ କମ୍ ସେ କମ୍ ମୁଇଁ ରନ୍ଧା ବି ଅଧା କରିଦେଇଥିତି କି ନାସ୍ତା ବନେଇ ଦେଇଥିତି, ହେନ୍ତା ହେଇଥିତା କି ନାଇଁ କହ। ମୁଇଁ ନାସ୍ତା ବି ହେନ୍ତା କିଛି ନାଇଁ, ମିଠା ମୁଠି ଆଉ ଘରଟା ଯେନ୍ ବିସ୍କୁଟ୍ ମିକ୍ସଚର୍ ଯାହା ଥିଲା ଦେଇଥିଲି କି ହେଥିର୍ ଲାଗି। ଆଉ ବାବୁ ଏଟା ଖାଇ ସାରିଲାନ, ତାକେ ଆଗ ଖୁଏଇଦେଲି, ତାପରେ ଏଟା ମୁଇଁ ପଛେ ଖାଉଛେ। ମୁଇଁ ବି ଖାଇବା ନେଟା ମାନକେ ଦେଇଦୁଆ ଦେସି, ତାପରେ ମୁଇଁ ଯେନ୍ ପ୍ଲେଟ୍ ଧରିଛେ ହେ ପ୍ଲେଟ୍ରେ ଏକା ମୁଇଁ ବି ଖାଇଦେମି ନ। ଆରୁ କାଣା କେତେ ଲଟକା ଚଟକା କରୁଥିବ ହେନ୍ତା ବି ତ ରାନ୍ଧଲାଟା କେତେ। ଆଉ ମୋର୍ ହଜବେଣ୍ଡ ନିକା ଆର୍କା ହେଇଛି ବେଗ୍ ଯେନିକା ବିଚରା ୱାନ୍ ସାଇଡ଼୍ ଅନେଇ ନାଇଁ ପାରବାର୍, ସେଫ୍ ସାଇଡ଼୍ କେ ନିକା ରାଇଟ୍ ସାଇଡ଼୍ ବିଲକୁଲ ଆଉ ସରି ଲେଫ୍ଟ ସାଇଡ଼୍ ନିକା ବିଲକୁଲ ଅନେଇ ନାଇଁ ପାରବାର୍, ଟେଢ଼େ ହେଇକିରି କେନ୍ତା ଦେଖୁଛନ୍। ଗୁଟେ ବେଲେ ଗୁଟେ ପ୍ରୋବ୍ଲେମ୍ ନିକା ଚାଲିଛି ନ ଖାଲି ଆମ ଘରେ। ଶୁଖି ଯାଉଛନ୍ ହେନ୍ତା ବି, ଏବେ ସୁଗର ବହୁତଟେ ବଢ଼ି ଯାଇଛି କିନି ଶୁଖି ଯାଉଛନ୍। ଇଆଡ଼େ ଫେର୍ ଆର୍କା ହେଇଛି ଯେ କିନି କହ ନାଇଁ ନା ତାଙ୍କର ଦୁଃଖ। ତାପରେ ଏଇଟା ଖାଇ ଖୁଆ ଦଉଛୁ। ଆଉ ଖାଇସାରିଲା ପରେ ନିକାଟା ଆମର ଚାଲିଛି ଡିସିଜନ୍ କାଣା କର୍ମୁ କାଣା ନାଇଁ ବୋଲିକିରି। ତ ଆମ ଡିସିଜନ୍ କାଣା ହଉଛି କାଣା ନାଇଁ ଦେଖାଯାଉ। ଆପଣମାନେ ଭିଡ଼ିଓଟା ଦେଖିଥିବାରୁ ପୁରା ଫାଷ୍ଟରୁ ଲାଷ୍ଟ ତକ୍ thank you. ଆଉ ଝିଲି ଆସିଲା ଆମ ଘରକେ, ଆପଣମାନକେ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଯଦି କିଛି ବି ଭୁଲ ଭାଲ କରିଦେଇଛୁଁ ବେଲେ ପ୍ଲିଜ୍ ମାଫ କରିଦେବେ। ଆଉ ଭିଡ଼ିଓଟା ଭଲ ଲାଗଲେ ନେକା ଲାଇକ୍ଟେ ବି କରିଦେବେ। ଆଉ ତାର ସେକେଣ୍ଡ ଭିଡ଼ିଓ ଆସବା ଝିଲି ଆମ ଘରେ ଯେନ୍ ଅଛି, ୱେଟ୍ କରିଥିବେ ଯେନ୍ମାନେ ଝିଲିକେ ଭଲ ପାନ୍, ମୋତେ ଭଲ ପାନ୍, ପୁରା ମସ୍ତ ଭିଡ଼ିଓ ଆସବା। ଠିକ୍ ଅଛି, ବାଏ ବାଏ।